ନମସ୍କାର ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛୁ। ଆସନ୍ତୁ ଆମମାନେ ସାବାଥ ସ୍କୁଲ ପାଠ ପଢ଼ିବା ଆଉ ଈଶ୍ୱରଙ୍କ ବାକ୍ୟ ଜାଣିବା। ଆମମାନେ ବିଶେଷ କରି ହୋପ୍ ଟିଭି ପାଇଁ ଧନ୍ୟବାଦ ଦେଉଛୁ। ଆଉ ଆମମାନଙ୍କର ଆଜିର ପାଠ ହେଉଛି ଆମେ ବାଇବଲକୁ କି ପ୍ରକାର ଅଧ୍ୟୟନ କରିବା, ବାଇବଲ ବିଷୟରେ ଆମେ କି ପ୍ରକାର ଅଧିକ ଜାଣିବା ଆଉ କି ପ୍ରକାର ପଢ଼ିବା, ଅଧ୍ୟୟନ କରିବା। ଏ ବିଷୟରେ ଆମ ପାଖରେ ଅଛନ୍ତି ଭାଇ ଆମୋସ ଫିଲିପ, ଆମୋସ ଲିମା, କ୍ଷମା କରିବେ। ତାପରେ ଆଉ ଭାଇ ପଲ ସାହୁ, ଆପଣଙ୍କୁ ସ୍ୱାଗତ କରାହେଉଛି। ଆଜିର ବିଷୟବସ୍ତୁ ହେଉଛି ଆମେ କି ପ୍ରକାର ବାଇବଲକୁ ଅଧ୍ୟୟନ କରୁ। ଏହା ଆମେ ଶିଖିବା ପୂର୍ବେ ଜଣେ ଛୋଟ ପ୍ରାର୍ଥନା କଲେ, ପଲ ସାହୁ ଭାଇ ପ୍ରାର୍ଥନା କଲେ ଆଗକୁ ଯିବା।
ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ଏତେ ସୁନ୍ଦର ସମୟ ସୁଯୋଗ ତୁମେ ଦେଇଅଛ। ଜଗତ ଶୀଘ୍ର ସରିଯିବ ପ୍ରଭୁ, କିନ୍ତୁ ଆମ ବାକ୍ୟ ପ୍ରଭୁ ଚିରସ୍ଥାୟୀ ଅଟେ। ଆଜି ଆମେ ପ୍ରଭୁ ଯେଉଁ ଅଧ୍ୟୟନ କରିବାକୁ ଯାଉଛୁ ପ୍ରଭୁ, ବାଇବଲ କିପରି ଅଧ୍ୟୟନ କରିବା ଆଉ ସେ ବିଷୟରେ ପ୍ରଭୁ ତୁମେ ସାହାଯ୍ୟ କର, ତୁମ ଆତ୍ମା ପଠେଇ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍।
ଆମେନ୍। ପ୍ରିୟ ଆମୋସ ଭାଇ ଏବଂ ପଲ ଭାଇ, ଈଶ୍ୱରଙ୍କ ବାକ୍ୟ ବିଶେଷ କରି ଆମେ କି ପ୍ରକାର ପଢ଼ିବା, ଅଧ୍ୟୟନ କରିବା, ଯାହାଦ୍ୱାରା କି ଆମମାନଙ୍କ ଆଧ୍ୟାତ୍ମିକ ଜୀବନରେ ଏହା ଲାଗୁ ହେବ ଏବଂ ଆମେ ଆଗକୁ ବଢ଼ିବା। ଏଠାର ମୁଖ୍ୟ ବଚନ ଦିଆହେଇଛି ଯିଶାଇୟ ପୁସ୍ତକ 55ର 11। ଈଶ୍ୱରଙ୍କ ବାକ୍ୟ କହେ, ମୁଁ ଟିକେ ପଢ଼ି ଦେଉଛି, 55ର 11, ଆମ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆତ୍ମା ଆମ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କର୍ତ୍ତାତ୍ୱ ହେବ। ବାକ୍ୟ ବୃଥା ହୁଏ ନାହିଁ। ଏଇ ଯୋଉ ବାକ୍ୟ ଆମେ କଣ ଶିଖିଲୁ, ମାନେ ଈଶ୍ୱରଙ୍କ ବାକ୍ୟ କଣ ବୃଥା ହୁଏ ନାହିଁ। ମଣିଷର କଥା ଆଜି କହେ, କାଲିକି ଅସଫଳ ହୁଏ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଚିରସ୍ଥାୟୀ, ଏହା ସଫଳ ହୁଏ। କିନ୍ତୁ ଏ ଚିରସ୍ଥାୟୀ ବାକ୍ୟକୁ ମୁଁ କି ପ୍ରକାର ପଢ଼ିଲେ, କି ପ୍ରକାର ଶିଖି, ଯଦି ମୁଁ କଣ କହିବି, ଶିକ୍ଷା ପାଇଲେ ମୁଁ ଆଗକୁ ବଢ଼ିପାରିବି, ଏହି ବିଷୟରେ ଏ ସପ୍ତାହର ପାଠ ଲେଖା ହେଇଛି। ମାର୍ଟିନ ଲୁଥର କହିଛନ୍ତି, ବର୍ଷକୁ ଥରେ ମୁଁ ଈଶ୍ୱରଙ୍କ ବାକ୍ୟ ପଢ଼ିଅଛି। ଯଦି ଈଶ୍ୱରଙ୍କ ବାକ୍ୟ ବଡ଼ ଥାନ୍ତା, ମହାନ ଗଛ ଥାନ୍ତା, ହେଲେ ଏ ଯଦି ଈଶ୍ୱରଙ୍କ ବାକ୍ୟ ଯଦି ଛୋଟ ଛୋଟ କଣ ଶାଖା ଥାନ୍ତା, ହେଲେ ସବୁ ଶାଖାକୁ ମୁଁ ଏକତ୍ର କରିକିରି ଈଶ୍ୱରଙ୍କର କଣ ଅନ୍ୟମାନଙ୍କୁ ଦେଇଥାନ୍ତି, ମୁଁ ଗ୍ରହଣ କରିଥାନ୍ତି। ହେଲେ ତାଙ୍କର ଭାବନା ବିଶେଷ କରି କଣ କରୁଥିଲେ, ଈଶ୍ୱରଙ୍କ ବାକ୍ୟ ବହୁତ ବଡ଼ ଗଛ ସହିତ ତାଙ୍କ ତୁଳନା କରିଛନ୍ତି। ଏହା ବୁଝିବା ପାଇଁ ଆମମାନଙ୍କୁ ଏକ ଦିନ ନୁହେଁ, କିନ୍ତୁ ପ୍ରତ୍ୟେକ ଦିନରେ ଆମମାନେ ଏହାକୁ ପଢ଼ିବାକୁ ଲାଗିବ। ପ୍ରଥମ ବିଷୟ ହେଉଛି ଆମେ କି ପ୍ରକାର ପଢ଼ିବା ଯାହାଦ୍ୱାରା ଆମେ ଲାଭ ପାଇବା। ହେଲେ ବିଶେଷ କରି ଆମେ ପଢ଼ିବା ପାଇଁ ସମୟ ଦରକାର, ପଢ଼ିବା ପାଇଁ ସ୍ଥାନ ଦରକାର, ପଢ଼ିବା ପାଇଁ ଅନ୍ୟ କିଛି କିଛି ଦରକାର। ବିଶେଷ କରି ଆମେ ସମୟ ପାଇଁ ଯିବା। ଆମୋସ, ବାଇବଲ ଆମେ କି ପ୍ରକାର କୋଉ ସମୟ ପଢ଼ିଲେ ଆମମାନେ ଲାଭଦାୟକ, ଆମମାନଙ୍କ ପାଇଁ ଲାଭଦାୟକ ହେବ, ଆମମାନଙ୍କ ଆଧ୍ୟାତ୍ମିକ ଜୀବନରେ ଆମେ ଆଗକୁ ବଢ଼ିପାରିବା, ଏଥି ବିଷୟରେ ସଂକ୍ଷିପ୍ତ ବିଷୟରେ କିଛି ବର୍ଣ୍ଣନା କରିପାରିବେ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ସାର୍। ଆମେ ପ୍ରଥମେ ଗୋଟିଏ ପଦ ପଢ଼ିବା, ପ୍ରେରିତ 17 ଅଧ୍ୟାୟ 11 ପଦ। ଏଠାରେ ଏପରି ଲେଖାଛି, ଥେସଲନିକୀରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ, ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ, ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରିଥିଲେ। ଆମେ ଏଇଠି ଦେଖିବାକୁ ପାଉଛୁ ଯେ ସେମାନେ କଣ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ମାନେ ଆମ ପାଇଁ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ଠିକ କହିଲେ ଗୋଟେ ସମୟ ନିର୍ଦ୍ଧାରିତ ହେବା ଆବଶ୍ୟକ। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଇଲୁ ଯେ ପ୍ରତ୍ୟେକ ଦିନ ସେମାନେ ଶାସ୍ତ୍ରରୁ ଅନୁସନ୍ଧାନ କରି ପାଠ କରୁଥିଲେ। ଆମେ ଆମ ଦୈନନ୍ଦିନ ଜୀବନରେ ଯଦି କାଲିକି ଗୋଟେ କୁଆଡ଼େ ଯିବାର ଅଛି, ତାହେଲେ ଆମେ ଯଦି 5ଟାରେ ଯିବାର ଅଛି, ଆମେ ଆଲାରାମ 5ଟାରେ ସେଟ୍ କରିନଥାଉ, ଆମେ ତା ପୂର୍ବ ସମୟ ସେଟ୍ କରିଥାଉ। ତ ସେଇପରି ଆମେ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ପଢ଼ିବା ପାଇଁ ଚିନ୍ତା କରିବା, ସେତେବେଳେ ଆମେ ସେପରି ପୂର୍ବ ସମୟ ଆମେ ନିର୍ଦ୍ଧାରିତ କରିବାର ଅଛି। ଗୋଟେ ସମୟ ଯଦି ଆମର ନିର୍ଦ୍ଧାରିତ ନାହିଁ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କିମ୍ବା ଆମେ ପୁରା ଲକ୍ଷ୍ୟ ରଖି ଆମେ ପଢିପାରିବା ନାହିଁ। ସେଇଥିପାଇଁ ଗୋଟେ ସମୟକୁ ନିର୍ଦ୍ଧାରିତ କରିକି ପଢିବା ବହୁତ ଆବଶ୍ୟକ। ଆଉ ଗୋଟେ ବିଷୟ ଆମେ ଦେଖିବା ଯେ ଆମେ ପରମେଶ୍ୱରଙ୍କୁ ଆମ ହୃଦୟରେ ତାଙ୍କ ବାକ୍ୟ ପଢିବା ପାଇଁ ସେ ଅଭିଳାଷ ଦିଅ ବୋଲି ପ୍ରାର୍ଥନା କରିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ଆମ ହୃଦୟରେ ତାଙ୍କ ବାକ୍ୟ ପଢିବା ପାଇଁ ସେ ଅଭିଳାଷ ଜନ୍ମ ହେଇନାହିଁ, ସେବେ ପର୍ଯ୍ୟନ୍ତ ଆମେ ବାକ୍ୟକୁ ପଢିଲେ ସୁଦ୍ଧା ଆମେ ହୁଏତ ବୁଝିପାରିବା ନାହିଁ। ଆଉ ଦ୍ୱିତୀୟ ବିଷୟ ଯେ ଆମେ ଏଇ ସମୟକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। କାରଣ ଆମେ କେବଳ ପଢିବା ଯଦି, ତାହେଲେ ଆମେ ଯେତେ ଡିଗ୍ରୀ ପାଠ ପଢିଥିଲେ ସୁଦ୍ଧା ଆମେ ଏଇ ବାକ୍ୟକୁ ବୁଝିବା ପାଇଁ କଷ୍ଟ ହବ। ତ ଆମକୁ କଣ କରିବାର ଅଛି? ଯଦି ଆମେ ଏଇ ସମୟକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦେବା, ତାହେଲେ ପ୍ରଭୁ ପବିତ୍ର ଆତ୍ମା ପଠେଇ ଆମକୁ ପରିଚାଳନା କରିବେ ଆଉ ଏଇ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରିବେ। ତୃତୀୟ ବିଷୟଟି ହେଲା, ଆମେ ପରମେଶ୍ୱରଙ୍କ ସହିତ ସମୟ ବିତେଇବାର ଅଛି। ଆମେ ସେଇ ସମୟ ବିତେଇବା ପାଇଁ ପସନ୍ଦ କରୁଥାଉ କିମ୍ବା ନଥାଉ, ଆମେ ପ୍ରଭୁଙ୍କ ସହ ସମୟ ବିତେଇବା ପାଇଁ ଆମେ ଗୋଟେ ଅଲଗା ନିର୍ଦ୍ଧାରିତ ସମୟ ଆମକୁ ସେଟ୍ କରିବା ଆବଶ୍ୟକ ଅଛି। ଯଦି ଆମେ ଏଇସବୁ କରିବା, ତାହେଲେ ବାକ୍ୟକୁ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା। ଏହା ମୁଁ ଆଶା କରୁଛି।
ମୁଁ ଗୋଟେ କଥା କହିବି, ଗୋଟେ ବିଷୟକୁ ଆରମ୍ଭ କରିବା ପାଇଁ ଆମକୁ ଗୋଟେ 21 ଦିନ ଅଭ୍ୟାସ ଗୋଟେ ଲାଗିଥାଏ। ଗୋଟେ 21 ଦିନ ଅଭ୍ୟାସ ହେଲେ ଆମେ ସେଟା କଣ୍ଟିନ୍ୟୁ ହେଇପାରେ। ଆଉ ଆମେ ନିହାତି ଭାବରେ ଆମକୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମକୁ ପଢ଼ିବାକୁ ପଡ଼ିବ। ଯଶୋ ଭାଇ କହୁଥିଲେ ସୁବିଧା ଗୋଟେ ଆମେ ଯୋଜନା ତରତର କରି ପଢ଼ିଦେବା, ମୁଁ ପଳେଇବି, ଟାଇମ୍ ହେଇଗଲା, 5 ମିନିଟ୍ ପଢ଼ିଦେବି ପଳେଇବି, ସେମିତି ନାହିଁ। ଆମେ ପ୍ରଭୁଙ୍କ ସହିତ ସମୟ କାଟିବା, ଗୋଟେ ମେଡିଟେଟ୍ ଧ୍ୟାନ କରିବା, ମାନେ ସେ ବାକ୍ୟ ଆଜି ମୋ ପାଇଁ ପ୍ରଭୁ କ'ଣ ରଖିଛନ୍ତି, ଆମେ ସମୟ ବାହାର କରିବା ପଡ଼ିବ। ରାତିରେ ଆମେ ଉଠିକି ପ୍ରାର୍ଥନା କରିପାରିବା, ହୋଇପାରେ 4ଟା ରାତିରୁ କି 5ଟା ରାତିରୁ ସମୟ ଗୋଟେ ଦେଇପାରିବା, ଗୋଟେ କ୍ୱାଲିଟି ସମୟ ପ୍ରଭୁଙ୍କୁ ଦେଇପାରିବା, ଅସ୍ଥିରତା ନାହିଁ, ସୁନସାନ ଜାଗା, ପ୍ରଭୁଙ୍କ ସହିତ ସମୟ ଦେଇପାରିବା।
ଆଉ ମଧ୍ୟ ଲେଖା ଅଛି ଯୋହନ 15ରେ, ବଢିଆ ବାକ୍ୟ ଆମେ ପଢିଛୁ ମଧ୍ୟ, ଆଗରେ ମଧ୍ୟ ପଢିଥିଲୁ, ଲାଗି ରହିବା, ଈଶ୍ୱରଙ୍କ ବାକ୍ୟରେ ଲାଗି ରହିବା। ଏହାର ଅର୍ଥ ହେଉଛି ଦିନ ହଉ ରାତି ହଉ, ମଧ୍ୟାହ୍ନ ସମୟ ହଉ କି ମଝିରାତି ହଉ, ଈଶ୍ୱରଙ୍କ ପାଖରେ ଲାଗି ରହିବା ଅର୍ଥ ହେଉଛି ଈଶ୍ୱରଙ୍କ ବାକ୍ୟକୁ ସବୁ ସମୟରେ ସ୍ମରଣ କରିବା। ହେଇପାରେ ଆମେ ପଢିବା ସମୟ କିଛି ଥାଇପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଆଲୋଚନା କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଦ୍ୱିତୀୟରେ, ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ କ'ଣ କରୁ, ପଢୁ, ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡାକୁ ଆମେ କ'ଣ କରୁ, ପଢୁ, ମନେ ପକାଉ। ଯେ ପ୍ରକାର ଜେରିମିଆର 29 କଣ କହୁଛି, ପରମେଶ୍ୱର କହନ୍ତି, ମୁଁ ତମ ପାଇଁ ଗୋଟେ ଯୋଜନା ରଖିଛି। ଏ ଯୋଜନା କଣ? ତମକୁ ନଷ୍ଟ କରିବା ପାଇଁ ନାହିଁ, ତମମାନଙ୍କ ଜୀବନକୁ କଣ ଉନ୍ନତ କରିବା ପାଇଁ ଏବଂ ତମମାନଙ୍କ ଭବିଷ୍ୟତ ପାଇଁ। ଯଦି ଆମେ ଭବିଷ୍ୟତ ପାଇଁ ଜାଣିବା ପାଇଁ ଚାହୁଁଛୁ, ହେଲେ କୋଉଠି ଯିବା? ଈଶ୍ୱରଙ୍କ ବାକ୍ୟକୁ ଯିବା। ଆଉ ଏହା ପାଇଁ ଆମେ ଯଦି ଦେଖିବା, ଅନେକ ଲୋକମାନେ, ମାର୍ଟିନ ଲୁଥାର ତାଙ୍କ ସକାଳେ 2 ଘଣ୍ଟା ଈଶ୍ୱରଙ୍କ ସହିତ ବାଇବଲ ପଢୁଥିଲେ। ଅନେକ ବଡ଼ ବଡ଼ ପ୍ରଚାରକ ମାନେ ସକାଳେ ଉଠିଲା କ୍ଷଣି ତାଙ୍କେ କଣ କରୁଥିଲେ? ଈଶ୍ୱରଙ୍କ ପାଇଁ ସମୟ ଦେଉଥିଲେ। ହେଲେ ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ପଢିବା ପାଇଁ ଚେଷ୍ଟା କରୁଛୁ, ହେଲେ ପ୍ରଥମ ଜିନିଷ ହେଲା ପରମେଶ୍ୱରଙ୍କ ପାଇଁ ଆମେ ସମୟ ଦେବାକୁ ପଡ଼ିବ। ଦ୍ୱିତୀୟରେ ଆମେ ଦେଖିବା ଈଶ୍ୱରଙ୍କ ଶାସ୍ତ୍ର ପଢିବା ସମୟରେ ଆଉ କଣ ଦରକାର, ଏ ବିଷୟରେ ଆମେ ପଲ ଭାଇଙ୍କୁ ପଚାରିବା। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ତାଙ୍କେ ପ୍ରାର୍ଥନା କରୁଥିଲେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ତାଙ୍କେ କୋଉ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଇକି ତାଙ୍କେ ପ୍ରାର୍ଥନା କରୁଥିଲେ। ଏ ବିଷୟରେ ଆପଣ ସଂକ୍ଷିପ୍ତ କହିପାରିବେ?
ଜୀବନ ତାଙ୍କର ଥିଲା ବହୁତ କାର୍ଯ୍ୟ, ଟାଇମ୍ ପୁରା ମାନେ ବିଜି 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 ବିଜି, କିନ୍ତୁ ସେଇଥିରେ ମଧ୍ୟ ସେ ପରମେଶ୍ୱର ସହିତ ସମ୍ପର୍କ ରଖିବାର କେବେ ବି ବିଳମ୍ବ କରୁନଥିଲେ। ପ୍ରାର୍ଥନାରେ ସେ କେବେ ବି ଅବହେଳା କରିନାହାନ୍ତି। ଇଭେନ୍ ରାତି ଯାକ ବେଳେବେଳେ ପ୍ରାର୍ଥନା କରୁଥିଲେ। ଇଭେନ୍ ଶିଷ୍ୟମାନଙ୍କୁ କହିଲେ, ତୁମେ ଯାଅ, ମୁଁ ପିତାଙ୍କ ସହିତ ସମ୍ପର୍କ ପ୍ରାର୍ଥନା କରୁଛି। ଗୋଟେ କ୍ୱାଲିଟି ସମୟ, ଗୋଟେ ବ୍ୟକ୍ତିତ୍ୱ ସମୟ, ଗୋଟେ ବ୍ୟକ୍ତିଗତ ସ୍ଥାନକୁ ସେ ବାଛିଥିଲେ। ଯାହା କିଛି ହେଇଯାଉ ପଛେ ସେ ପ୍ରଭୁଙ୍କ ସହିତ ନିବିଡ଼ ଭାବରେ ପିତାଙ୍କ ସହିତ ସମ୍ପର୍କ ସେ କାଟୁଥିଲେ। ଆମେ ଦେଖିପାରୁଛୁ, ଯଦି ଆମେ ଖୋଲିବା ମାର୍କ 1:35ରେ ସୁନ୍ଦର ଭାବରେ ଲେଖା ଅଛି। ଆଉ ଆମେ ଧର୍ମଶାସ୍ତ୍ର ଖୋଲିବା। ମାର୍କ 1:35।
ଏଠାରେ ଲେଖା ଅଛି, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ପ୍ରଥମ ସମୟ ସେ ପ୍ରଭୁଙ୍କୁ ଦେଇ ପରମେଶ୍ୱର ଥିଲା। ଆମେ ମଧ୍ୟ ଯଦି ଯୀଶୁଖ୍ରୀଷ୍ଟ ଆମକୁ ଶିଖାଉଛନ୍ତି ଯେ ମୁଁ ଆରମ୍ଭ ମୁଁ ପ୍ରଭୁଙ୍କୁ ଦେବି, ପରମେଶ୍ୱରଙ୍କୁ ଦେବି, ଆମେ ମଧ୍ୟ ଆମ ଜୀବନରେ ପ୍ରାରମ୍ଭିକ ସମୟ ପରମେଶ୍ୱରଙ୍କୁ ଦେବା, କ୍ୱାଲିଟି ସମୟ ପ୍ରଭୁଙ୍କୁ ଦେବା। ଆମେ ଆଣ୍ଠେଇବା ତାଙ୍କ ଆଗରେ, ପ୍ରାର୍ଥନା କରିବା ତାଙ୍କ ଆଗରେ। ଆଉ ସେଇଟା ହେଉଛି ବେଷ୍ଟ ବିଷୟ। ଆମର ଗୋଟେ ଦିନ ଯାକର ଯୋଉ ଆମେ କହିପାରୁଛେ ସବୁ ଏଜେଣ୍ଡା ସବୁ ଅଛି, ଯାହାକି ସବୁ ପ୍ରଭୁ ସକ୍ସେସ୍ କରି କରିକି ନେଇକି ଯିବେ। ତା ସହିତ ମଧ୍ୟ ଆଉ ଗୋଟେ ପଦ ଅଛି, ଗୀତ ସଂହିତା 27:8 ଲେଖା ଅଛି ଯେ ମୁଁ ତାଙ୍କର ମୁଖକୁ ଅନ୍ୱେଷଣ କରିବି, ପ୍ରତି ପ୍ରଭାତରେ ମୁଁ ତାଙ୍କୁ ଖୋଜିବି। ଆଉ ସେ ଚାହାନ୍ତି ପ୍ରଭୁ ଆମମାନଙ୍କୁ, ଆମେ କେମିତି ତାଙ୍କୁ ମୁଖକୁ ଅନ୍ୱେଷଣ କରିବା, ସୁନ୍ଦର ଭାବରେ ପ୍ରଭୁ ପ୍ରକାଶ କରୁଛନ୍ତି। ତେଣୁ ଆମେ ଆମର ଗୋଟିଏ ସ୍ଥାନ ବାଛିବା ହୋଇପାରୁଛେ, ଖଟ ପାଖ ହଉ କିମ୍ବା ଗୋଟେ ଚେୟାର ହଉ କିମ୍ବା ଯୋଉଠି ଆମେ ପ୍ରଭୁଙ୍କୁ ଗୋଟେ ମନ ଖୋଲି କଥା କହିପାରିବା, ଗୋଟେ ବ୍ୟକ୍ତିଗତ ମରିୟମଙ୍କର କାହାଣୀ ପଢିଛେ, ମାର୍ଥା ମାର୍ଥା ତୁମେ ବହୁତ ବିଷୟରେ ବ୍ୟସ୍ତ ଅଛ, କିନ୍ତୁ ଗୋଟିଏ ବିଷୟ ପ୍ରୟୋଜନ ଅଛି, ସେଇଟା ମରେ ତୁମେ ସେଇଟା ଛାଡ଼, ଆସିକି ପ୍ରଭୁଙ୍କ ବାକ୍ୟ ଶୁଣ ଆଉ ପ୍ରାର୍ଥନା ଲାଗିବ। ସେଇଟା ଆମ ପାଇଁ ମୁଖ୍ୟ ବିଷୟ ଅଟେ। ଜାଗତିକ ବିଷୟ ତ ବହୁତ ଅଛି, ଆମେ ବ୍ୟସ୍ତ ବଳ ରହୁଛେ, କିନ୍ତୁ ଆମେ ପ୍ରଭୁଙ୍କ ସହିତ କେତେ ସମୟ ଦେଉଛେ ତାପରେ ଆମର ସମ୍ପର୍କ ନିବିଡ଼ ରହୁଛି, ସେଇଟା ନିର୍ଭର କରୁଛି।
ଆଉ ଗୋଟେ ବିଷୟବସ୍ତୁ ଏଠି ଅଛି ଯୋଉଟା ଆମେ ଦେଖୁଛୁ ମାର୍କ 1:35ରେ, ଯୀଶୁଖ୍ରୀଷ୍ଟ ନିର୍ଜନ ମାନେ ଯୋଉଠି କୌଣସି ଲୋକ ନଥିଲେ, କୌଣସି ଡିଷ୍ଟର୍ବାନ୍ସ ନଥିଲା, କୌଣସି ଲୋକମାନଙ୍କୁ ମାନେ ପୁରା ଏ ପ୍ରକାର କି ଶୂନ୍ୟ ଜାଗାକୁ ଗଲେ।
ପାହାଡ଼ ପର୍ବତ।
ଆମ ଖ୍ରୀଷ୍ଟିଆନ ଜୀବନରେ ଅନେକ ଥର ଏଇ ଯୋଉ ଜାଗତିକ ଜିନିଷରେ ଆମେ ଯେତିକି ମାତି ଯାଉଛୁ କି ପ୍ରାର୍ଥନା କରିବା ପାଇଁ ସମୟ ମିଳେ ନାହିଁ। ଯଦି ଆମର ଗୁପ୍ତ କଥାକୁ ଯଦି ଆମେ ପରମେଶ୍ୱର କହିବା ପାଇଁ ଚାହୁଁଛୁ, ହେଲେ କୋଉ ପ୍ରକାର ଜାଗା ଦରକାର? ନିର୍ଜନ ଜାଗା, ଯୋଉଠାରେ ଲୋକମାନେ ନାହାନ୍ତି। ଯୀଶୁଖ୍ରୀଷ୍ଟ ତାଙ୍କେ କଣ କରୁଥିଲେ? ପାହାଡ଼ିଆ ଅଞ୍ଚଳକୁ, ସମୁଦ୍ର କୂଳକୁ, କେହି ନ ଉଠିବା ପୂର୍ବେ ତାଙ୍କର କୋଉ ଜାଗା ଥିଲା? ଯୋଉଥିରେ ଲୋକମାନେ ନଥିଲେ। ବର୍ତ୍ତମାନ ଆମର ପ୍ରାର୍ଥନାର ସମୟରେ ଆମେ କଣ କରିବା? କେତେ ଲୋକ ଅଛନ୍ତି, ସେମାନେ କଣ କରୁଥିଲେ? କବାଟକୁ ବନ୍ଦ କରିଦେଇକି ମୁଁ ମୋର ପରମେଶ୍ୱର ସହିତ ମୁଁ କଥା ହେବା ପାଇଁ ଚାହୁଁଛି। ଆଉ ଏଇ ସମ୍ପର୍କକୁ କିଏ କରିବ? ମୁଁ ଯଦି କଥା ହେବି ହେଲେ ପରମେଶ୍ୱର ମତେ ଆଶୀର୍ବାଦ କରିବ। ଏଇ ସମ୍ପର୍କ ବଢିବା ପାଇଁ ମୁଁ ଗୋଟେ ନିର୍ଜନ ସ୍ଥାନକୁ ଯାଇକି ପ୍ରାର୍ଥନା କରିବି। ହେଲେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଶକ୍ତି, ତାଙ୍କେ ପରମେଶ୍ୱର ଥିଲେ ହେଲେ ମଧ୍ୟ ପରମେଶ୍ୱର ଶକ୍ତି ବ୍ୟବହାର ନ କରିକି ଈଶ୍ୱରଙ୍କ ଠାରୁ ସେ ଶକ୍ତି ମାଗୁଥିଲେ। କି ପ୍ରକାର? ତାଙ୍କେ ସେ ନିର୍ଜନ ସ୍ଥାନକୁ ଯାଇକି ପ୍ରାର୍ଥନା କରୁଥିଲେ। ହେଲେ ଆମେ କଣ ଶିଖୁଛୁ? ମାନେ ଅନେକ ଲୋକମାନେ ଆଜି ଭାବନ୍ତି ମୋର ସମୟ ନାହିଁ। ଏବେ ଯୋଉ ବାକ୍ୟ କହିଲେ ଗୀତ ସଂହିତା 27:8, ଯଦି ଆମ୍ଭେମାନେ ତାଙ୍କର ଚେହେରାକୁ ଅନୁସନ୍ଧାନ ନ କରିବା ହେଲେ ସେ ଆମକୁ ଖୋଜିକି ଆସିବେ ନାହିଁ। ଆମର ନିର୍ଣ୍ଣୟ କଣ ବୋଲେ, ଆଜିଠାରୁ ମୁଁ ପରମେଶ୍ୱରଙ୍କ ଚେହେରାକୁ, ତାଙ୍କର ଉପସ୍ଥିତିକୁ ମୁଁ ଅନୁସନ୍ଧାନ କରିବି, ତାଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ହେଲେ କଣ ହେବ? ପରମେଶ୍ୱର ନିଶ୍ଚୟ କଣ ତାଙ୍କେ ଆସିକରି ଆମ ସହିତ କଥା ହେବେ। ତାପରେ କିଛି କହିବା ପାଇଁ ଚାହୁଁଛ, କୁହନ୍ତୁ।
ହଁ, ନିଶ୍ଚୟ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଆମର ସେପରି ଯେମିତି ଆମେ ଆଲୋଚନା କରୁଥିଲୁ, ଗୋଟେ ନିର୍ଜନ ସ୍ଥାନ ଆମେ ସେଟ୍ କରାଅଛି ଯୋଉଠାରେ ଆମେ ପ୍ରଭୁଙ୍କ ସହିତ କଥା ହେବା। ଆମେ ଯଦି ଦେଖିବା ଆଜିକା ପିଲାମାନଙ୍କୁ, ଯେତେବେଳେ ସେମାନଙ୍କର ପାଖରେ ଫୋନ ଅଛି, ସେମାନେ ସାଙ୍ଗମାନଙ୍କ ସହିତ ଥାନ୍ତି, କିନ୍ତୁ ଯେତେବେଳେ କଲ୍ ଆଇଲେ ସେମାନେ ଗୋଟେ ଅନ୍ୟ ସ୍ଥାନକୁ ଯାଇକି କଥା ହୁଅନ୍ତି। ତ ଆମେ ସେହିପରି ପରମେଶ୍ୱରଙ୍କ ପାଇଁ ବ୍ୟକ୍ତିଗତରେ କଥା ହେବା ପାଇଁ ଆମର ଗୋଟେ ଏକ ସ୍ଥାନ ରହିବା ଆବଶ୍ୟକ। ଆଉ ସବୁଠୁ ବଢିଆ ସ୍ଥାନ ଆମେ ଦେଖିବାକୁ ପାଇବା ଲୂକ 10:29ରୁ 42 ମଧ୍ୟରେ, ଯେତେବେଳେ ମାର୍ଥା ରୋଷେଇ କରିବାରେ ବ୍ୟସ୍ତ ଥିଲେ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ମରିୟମ ଯୀଶୁଙ୍କ ପାଦ ତଳେ ଥିଲେ। ତ ଯୀଶୁଙ୍କ ପାଦ ତଳେ ହଉଛି ସେଇ ସ୍ଥାନ ଯୋଉଟା ମାନେ ବେଷ୍ଟ ପ୍ଲେସ୍, ଯାହା ଆମେ ଇଂଲିଶରେ କହିବା, ଯୋଉଠି ଆମେ ଈଶ୍ୱରଙ୍କ ବାକ୍ୟକୁ ଶୁଣିପାରିବା ବା ପଢିପାରିବା।
ହେଲେ ଏ ପ୍ରକାର ବାଇବଲ ଆମେ ପଢିବାକୁ ଜାଣିବାକୁ ପରମେଶ୍ୱର ସାହାଯ୍ୟ କରିବେ। ଆଉ ଗୋଟେ ବିଷୟବସ୍ତୁ ଅଛି, ସମସ୍ତେ ବାଇବଲ ପଢନ୍ତି, କିଏ ଗୋଟିଏ ଅଧ୍ୟାୟ ପଢନ୍ତି, କିଏ ଜଣେ ପୁସ୍ତକ ପଢନ୍ତି, କିନ୍ତୁ ବର୍ତ୍ତମାନ ଆମେ କି ପ୍ରକାର ଯେତେବେଳେ ଆମେ ବାଇବଲ ପଢିବା, ଗଭୀର ଭାବେ ପଢିବା ଅଲଗା, ଆଉ ଏଣେ ତେଣେ ସମୟକୁ ନଷ୍ଟ କରିବା ପାଇଁ, ସମୟ ବିତାଇବା ପାଇଁ ବାଇବଲ ପଢିବା ଅଲଗା।
ବାପା ଦେଖି
ହେଲେ ଈଶ୍ୱରଙ୍କ ବାକ୍ୟ ଆମକୁ କହେ, ତମେ ଯେତେବେଳେ ବାଇବଲ ଅଧ୍ୟୟନ କରିବ, ଗଭୀର ଭାବେ ଅଧ୍ୟୟନ କର। ଆମ ବିଷୟରେ ତମ ମତ କଣ? ଆଉ ଆମକୁ ସାବତକୁ ପାଠ କଣ କହୁଛି ଟିକେ ପ୍ରକାଶ କରିପାରିବେ?
ନିଶ୍ଚିତ ଭାବରେ ସାର୍। ଆମେ ଯଦି ବାକ୍ୟ ପଢୁଛୁ ଆଉ ତାର ଗଭୀରତାକୁ ଆମେ ଯଦି ଯାଇପାରୁନୁ, ତାହେଲେ ଆମେ ବାକ୍ୟରୁ ବହୁତ କିଛି ମିସ୍ କରିଦଉଛୁ। ତ ଆମକୁ ଗଭୀରକୁ ଯିବାକୁ ପଡିବ। କିନ୍ତୁ ଏଇ ଗଭୀରକୁ ଯିବା ପାଇଁ ହେଲେ ଆମକୁ କିଛି ଷ୍ଟେପ୍ସ ଫଲୋ କରିବାକୁ ପଡିବ। ସେଗୁଡ଼ିକ ହେଲା, ପ୍ରଥମ ବିଷୟ ହେଲା, ଯାହା ଆମେ ସବାଦ ବହିରୁ ଶିଖିବାକୁ ପାଉଛୁ, ପ୍ରଥମ ବିଷୟ ହେଲା ଆମେ ପ୍ରାର୍ଥନା କରିବା। କାରଣ ଆମେ ବେଳେ ବେଳେ ବାକ୍ୟ ପଢୁ କିନ୍ତୁ ବୁଝିନଥାଉ। କିନ୍ତୁ ସେଇ ବୁଝିବା ପାଇଁ ଆମକୁ ପ୍ରାର୍ଥନା କରିବାର ଅଛି ପବିତ୍ର ଆତ୍ମାଙ୍କ ସାହାଯ୍ୟ ପାଇଁ। ଯଦି ପବିତ୍ର ଆତ୍ମା ଆମକୁ ଅନୁପ୍ରାଣିତ କରିବେ, ତାହେଲେ ଯାଇକି ଆମେ ଏଇ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଉ ସେ ଗଭୀରତାକୁ ଆମେ ବୁଝିପାରିବା। କେବେ ମଧ୍ୟ ଏଲେନ୍ ଜି ହ୍ୱାଇଟ୍ କହନ୍ତି ଯେ ଆମେ କେବେ ମଧ୍ୟ ବାଇବଲକୁ ବିନା ପ୍ରାର୍ଥନାରେ ପଢିବା ଉଚିତ ନୁହେଁ। ଏହାର ଅର୍ଥ ଆମେ ପ୍ରାର୍ଥନାରେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗିବା। ଦ୍ୱିତୀୟଟି, ଆମେ ଯେତେବେଳେ ପଢୁ, ଆମେ କେବଳ ପଢି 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 ଯାଉ, ସରିଲେ ଆମେ ବନ୍ଦ କରି ରଖିଦଉ। କିନ୍ତୁ ଏହା କରିବା ଦ୍ୱାରା ଆମେ ସେଇ ଗଭୀରତାକୁ ଆମେ ଯାଇନଥାଉ। ଆମେ ଏଇ ଷ୍ଟେପ୍ ଯଦି ଆମେ ଅନୁଗମନ କରିବା, ଫଲୋ କରିବା, ତାହେଲେ ଆମେ ସେ ଗଭୀରତାକୁ ଯିବା। ସେଇଟା ହଉଛି ଆମେ ପଢିବା ସମୟରେ ଗାର ଟାଣିବା ଏବଂ ଲେଖିବା।
ମୁଖ୍ୟ ବିଷୟ
ଗୁଡାକ ଆମେ ଲେଖିବା। ଯଦି ତାହା କରିବା, ତାହେଲେ ଆମେ ଆମ ମନରେ ତାହା ରହିବ ଆଉ ଆମେ ଅନ୍ୟ ଟାଇମରେ ମଧ୍ୟ ସେଇ ବିଷୟକୁ ଖୋଲିକି ଦେଖିବା। ଆଉ ତୃତୀୟ ବିଷୟଟି ହେଲା ଯେ ଆମେ ଯାହା ପଢିଲୁ ତାହା ଅନ୍ୟକୁ ମଧ୍ୟ ଆମେ ଜଣେଇବା। ହେଲେ ଅନ୍ୟକୁ ଜଣେଇବା ଦ୍ୱାରା କଣ ହଉଛି? ଆମେ ଯାହା ପଢିଥିଲୁ ତାହା ଆମେ ପ୍ରଥମେ ମନେ ପକଉଛୁ, ତାପରେ ଯାଇ ଅନ୍ୟକୁ ସେୟାର କରିବା ଦ୍ୱାରା ଆମେ ଆଉ ଅଧିକ ସେଇ ଗଭୀରତାକୁ ଯାଇପାରୁଛୁ। ହେଲେ ଏଇ ତିନୋଟି ବିଷୟ ଯଦି ଆମେ ଫଲୋ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ବାଇବଲର ଗଭୀରତାକୁ ଯାଇପାରିବା।
ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି, ପ୍ରଥମେ ଆମେ ଈଶ୍ୱରଙ୍କୁ କହୁ ପ୍ରାର୍ଥନା ଦ୍ୱାରା, ତାପରେ ପରମେଶ୍ୱର ଆମମାନଙ୍କ ନିବେଦନ ଶୁଣିକି ତାଙ୍କେ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କ କଥା କୁହନ୍ତି। ଅନେକ ଲୋକମାନେ ସମୟ ନାହିଁ ପ୍ରାର୍ଥନା କରିବା ପାଇଁ। ସମୟ କଣ ପାଇଁ ଅଛି? ବାଇବଲ ପଢିଦେଲା, ହେଇଗଲା। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଏଲେନ୍ ଜି ହ୍ୱାଇଟ୍ ଯୋଉ ବର୍ତ୍ତମାନ କହିଲ କି ପ୍ରଥମେ ଆମେ ଈଶ୍ୱରଙ୍କ ସହିତ କଥା ହେବା, ତାପରେ ଈଶ୍ୱର ଆମ ସହିତ କଥା ହେବେ, ତାପରେ ଆଉ ଥରେ ଆମେ କଣ ଅଛି ଈଶ୍ୱରଙ୍କ ସହିତ କଥା ହେବାର ଅଛି। ବାଇବଲ ପଢିବା ପୂର୍ବେ, ବାଇବଲ ପଢିଲା ପରେ ମଧ୍ୟ ଈଶ୍ୱରଙ୍କ ସହିତ ପ୍ରାର୍ଥନା କଲେ ଆମମାନେ ପବିତ୍ର ଆତ୍ମାର ଆଶୀର୍ବାଦ ପାଇବା। ଭାଇ ପଲ ଭାଇ, ଏଠି କେତେ ଗୁଡ଼ାଏ ଜିନିଷ ଲେଖା ହେଇଛି, ଆପଣ ଜାଣିଥିବେ। ପ୍ରଥମ ଜିନିଷ କଣ? ପବିତ୍ର ଆତ୍ମାକୁ ମାଗିବା। ଦ୍ୱିତୀୟରେ କଣ କରିବା? ଆଜିର ଲୋକମାନେ କଣ କହନ୍ତି, ଅନେକ ତାଙ୍କର ଟାଇମ ଟେବଲ ଅଛି, ଆଜି ମୁଁ 2ଟା ଅଧ୍ୟାୟ ପଢିବି, କାଲିକି ମୁଁ 3ଟା ଅଧ୍ୟାୟ ପଢିବି। ଏହା ନୁହେଁ। ବଡ଼ ବଡ଼ ପ୍ରଚାରକ ମାନେ, ବଡ଼ ବଡ଼ ଲେଖକ ମାନେ ତାଙ୍କ କଣ କହନ୍ତି, ଗୋଟିଏ ଦୁଇଟା ପାସେଜ ବା କିଛି ଗୋଟେ ଅଂଶ ନିଅନ୍ତି, ନହେଲେ କୌଣସି ଦୁଇ ତିନିଟା କଣ ପଦ ନିଅନ୍ତି, ସେଇ ଅଂଶ ଭିତରେ ତାଙ୍କ କଣ କରନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତି। ଆଉ ମୁଁ ଗୋଟେ ଜଣେ ଲୋକ ମତେ କହିଲା, ମୁଁ ବାଇବଲ 17 ଥର ପଢିଛି। ଜଣେ ଲୋକ ମତେ କହିଲା, ତୁ ଭେଣ୍ଡିଆ ପିଲା, ତୁ କଣ ଜାଣିଛୁ, ମୁଁ ବାଇବଲ 17 ଥର ପଢିଛି। ମୋ ମନରେ ପ୍ରଶ୍ନ ଆସିଲା, ବାଇବଲ 17 ଥର ତମେ ପଢିଛ, କିନ୍ତୁ ତମେ ବାଇବଲ ସତରେ 17 ଥର ଜାଣିଛ କି? ଲୋକମାନେ ସମୟ ବିତାଇବା ପଢନ୍ତି, ହେଲେ ଆମେ ଯୋଉ ବାକ୍ୟ ପଢିବା ପବିତ୍ର ଆତ୍ମାଙ୍କ ଦ୍ୱାରା ପଢିବା। ତାପରେ ଏ ବର୍ତ୍ତମାନ ଯୋଉ କହୁଥିଲେ, ପ୍ରତ୍ୟେକ ସେଣ୍ଟେନ୍ସକୁ, ପ୍ରତ୍ୟେକ ବାକ୍ୟକୁ କଣ କରିବା? ଲେଖିବା। ଲେଖିଲେ କଣ ହବ? ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସନ୍ଦେହ ଆସିଲେ ମଧ୍ୟ ଆମେ ଅନ୍ୟମାନଙ୍କୁ ପଚାରିବା। ତାପରେ ଆଉ କଣ ଅଛି, ଆପଣ କିଛି କହିପାରିବେ କି?
ରିଲି ବହୁତ ସୁନ୍ଦର ଭାବରେ ପ୍ରକାଶ କରିଥିଲେ। ଯେତେବେଳେ ଆମେ ଅନ୍ୟ ସହିତ ସେୟାର କରୁଛୁ, ଆମର ମଧ୍ୟ ମନ ରହୁଛି, ତାଙ୍କର ମଧ୍ୟ ଇଏ ହେଉଛି, ତାପରେ ପରମେଶ୍ୱର କାର୍ଯ୍ୟ ମଧ୍ୟ ବୃଦ୍ଧି ପାଉଛି, ସେତେବେଳେ ବ୍ଲେସିଂ ମଧ୍ୟ ଆସୁଛି ଆମ ପାଇଁକି।
ଆଉ ଏତିକି ନୁହେଁ, ଈଶ୍ୱରଙ୍କ ବାକ୍ୟ ଯିରିମିୟ ପୁସ୍ତକ କହୁଛି, ଯେତେବେଳେ ମୋ ହୃଦୟରେ ଈଶ୍ୱରଙ୍କର ବାକ୍ୟ ଥିଲା, କଣ ଥିଲା? ଅଗ୍ନି ପରି ଜଳୁଥିଲା, ଆଉ ଏଇ ବାକ୍ୟକୁ ମୁଁ ନ କହିକି ସହିପାରିଲି ନାହିଁ। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ପଢୁ, ନୂତନ ଭାବନା ଆସେ। ହେଲେ କଣ ହୁଏ? ଏଇ ବାକ୍ୟ ମୁଁ କାହାକୁ କହିବି, ଏଇ ବାକ୍ୟ ମୁଁ କାହାକୁ କହିବି? ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଗଭୀରକୁ ଯିବା, ସେ ଗଭୀର ତତ୍ତ୍ୱ ଜାଣିବା ଏବଂ ସେ ଗଭୀର ତତ୍ତ୍ୱ ଅନ୍ୟମାନଙ୍କୁ କହିବା। ତାପରେ ଆମେ ଦେଖୁଅଛୁ ଈଶ୍ୱରଙ୍କ ବାକ୍ୟ ଦୁଇ ଗୁଣିଆ ଆଶୀର୍ବାଦ। ଏହା ବିଷୟରେ ଅବଶ୍ୟ ଆମେ ଦେଖିଲୁ, ବର୍ତ୍ତମାନ ଦେଖିଲୁ ଦୁଇ ଗୁଣିଆ ଆଶୀର୍ବାଦ କଣ?
ଆମେ ଈଶ୍ୱରଙ୍କ ବାକ୍ୟ ପଢ଼ିବା, ପଢ଼ିଲା ପରେ ଜାଣିଲୁ, ଆଉ ଆମେ ବୁଝିଲୁ ଏବଂ ଅନ୍ୟମାନଙ୍କୁ ବୁଝେଇଲୁ, ସେମାନଙ୍କୁ ଆଶୀର୍ବାଦ ହେବ ଏବଂ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ ହେବ। ଏହା ବିଷୟରେ ସଂକ୍ଷିପ୍ତ ଭାବରେ ଭାଇ ପଲ ନହେଲେ କୁହନ୍ତୁ।
ଆମ ଜୀବନ ଗୋଟିଏ ମାନେ ମାରାଥନ ଜୀବନ। ଆମେ ଦୌଡୁଛୁ ଦୌଡୁଛୁ ଦୌଡୁଛୁ, ଲକ୍ଷ୍ୟ ପଥ ଦୌଡୁଛୁ, ଯେପର୍ଯ୍ୟନ୍ତ ଆମେ ନ ପହଞ୍ଚୁଛୁ ଆମେ ଶିଥିଳ ହବାର ନାହିଁ। ବହୁତ ଲୋକ ଶିଥିଳ ହେଇଯାନ୍ତି, ନାଇଁ ପଢିଲି ପଢିଲି କେତେ ପଢିବି, ଦିନ ରାତି ପଢିବି ଭାବନ୍ତି, କିନ୍ତୁ ଆମମାନଙ୍କୁ ଏଇଟା ଜାରି ରଖିବାକୁ ପଡିବ। ସୁନ୍ଦର ଭାବରେ ପ୍ରଭୁ ପ୍ରକାଶ କରୁଛନ୍ତି। ଆମେ ଯୋହନ ପୁସ୍ତକ 17:3ରେ ଦେଖିପାରିବା। ଆମେ ଏଇଟା ଦୈନନ୍ଦିନ ସମ୍ପର୍କ, ଦୈନନ୍ଦିନ ଖାଦ୍ୟ। ଗୋଟେ ଦିନ ଖାଇଦେଲି ସେବେ ବାଇବଲ ପଢୁଥିଲି ସେବେ ଚାଲୁ ନାହିଁ। ଆଜି ଆମେ ସେଇ ସମ୍ପର୍କ ଆହୁରି ନିବିଡ଼ କରିବା ପ୍ରତିଦିନର। ଏଇଟା ପ୍ରଭୁ ଆସି ଦେଖିବେ, ଆଜି ଦେଖିବେ, ଆଜି ତୁମେ କଣ କରୁଛ, କାଲି ଯାଇଥିଲି ଗିର୍ଜା, କାଲି ବାଇବଲ ପଢୁଥିଲି, ସେ ତ କିଛି କାମ ଦେବ ନାହିଁ। ବର୍ତ୍ତମାନ ତୁମ ସ୍ଥିତି କଣ ଅଛି? ଯୋହନ 17:3 ସାର୍।
ଏଠାରେ ଏପରି ଲେଖା ଅଛି, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଆମକୁ ନିହାତି ଭାବରେ ଧର୍ମଶାସ୍ତ୍ର ଜାଣିବାକୁ ପଡିବ, ନ ଜାଣିଲେ ଆମେ ଅନ୍ଧ ହେଇଯିବା ଏକାଥରକରେ। ତେଣୁ ନିହାତି ଭାବରେ ଆମେ ସେଇ ବାକ୍ୟକୁ ଅନ୍ୟ ସହିତ ସେୟାର କରିବା ଦ୍ୱାରା ଆଶୀର୍ବାଦ ଅଛି, ଆମେ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆଶୀର୍ବାଦ ଅଛି। ଆମେ କହୁଛେ ଡବଲ ଆଶୀର୍ବାଦ, ଇଭେନ୍ ସାର୍ କହୁଥିଲେ ଯେ ଟ୍ରିପୁଲ ଆଶୀର୍ବାଦ ଅଛି। ଯେତେବେଳେ ପ୍ରକାଶିତ ପୁସ୍ତକ ପଢୁଛେ, ଯିଏ ଶ୍ରବଣ କରିବ, ଯିଏ ପାଳନ କରିବ, ଆଉ ଯିଏ ପଢିବ, ସେମାନେ ଆଶୀର୍ବାଦ। କିନ୍ତୁ ଏଠି ପ୍ରଭୁ ସେଇ କଥା ପ୍ରକାଶ କରୁଛନ୍ତି।
ଗୋଟିଏ ମୁଖ୍ୟ ବଚନ ଅଛି ଯିଶାଇୟ ପୁସ୍ତକ 50:4। ଏଠି ଲେଖା ଅଛି, ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦା ପ୍ରଭୁ ମୋର ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରନ୍ତି, ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରନ୍ତି। ପରମେଶ୍ୱର ବାକ୍ୟ କଣ କରେ? ଆମକୁ ଜାଗ୍ରତ କରେ, ଉଦ୍ଦୀପନା ଦିଏ, ଉଦ୍ଦୀପନା ପାଇଁ ମନୋଭାବ ଆଣିଥାଏ। ଏଇଟା ହଉଛି ଆମେ ପରିବର୍ତ୍ତନ ହେଲେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା। ଏହା ହଉଛି ଦୁଇ ଗୁଣିଆ ଆଶୀର୍ବାଦ। ଆସନ୍ତୁ ଟିକେ ଆଗକୁ ଯିବା। ହେଲେ ବର୍ତ୍ତମାନ ଗୋଟେ ଗୀତ ଆମେ ଶୁଣିଥିଲୁ, ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ତାପରେ କଣ କୁହାଯାଏ? ଅମୃତ ନିର୍ଝର ବହେ ଝର ଝର, ଯିଏ ଚାଖେ ତାହା ଜାଣୁଛି। ଈଶ୍ୱରଙ୍କ ବାକ୍ୟରେ ମଧୁରତା ଅଛି। ଇଂଲିଶରେ କହନ୍ତି, "It is very sweet, taste so sweet." ଏହା କଣ? ଏହା ବହୁତ ମିଠା। ଏହା ମିଠାକୁ କିଏ ଜାଣିବ? ଯିଏ ଈଶ୍ୱରଙ୍କ ବାକ୍ୟକୁ ଜାଣେ, ପଢେ। ଗୀତ ସଂହିତା 119ର 104ର କହେ, କଣ କହୁଛି? ମୁଁ ତୁମରି ଆଜ୍ଞାକୁ ବୁଝିବା ପାଇଁ ଚେଷ୍ଟା କରେ। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ପଢିବା, ଈଶ୍ୱରଙ୍କ ମନୋଭାବକୁ ଆମେ କଣ କରୁ? ଜାଣିବା ପାଇଁ ଚେଷ୍ଟା କରୁ। ଯେତେବେଳେ ଈଶ୍ୱରଙ୍କ ମନୋଭାବ କଣ, ତାଙ୍କେ କଣ କହୁଛନ୍ତି? ମୁଁ ଚାହେଁ କି କୌଣସି ଲୋକ ମରୁ, ମୁଁ ଚାହେଁ ସମସ୍ତ ଲୋକ କଣ ପାଆନ୍ତି? ଅନନ୍ତ ଜୀବନ ପାଆନ୍ତି। ହେଲେ ଈଶ୍ୱରଙ୍କ ମନୋଭାବ ଏହା। ଯେତେବେଳେ ମୁଁ ଜାଣେ କି ପରମେଶ୍ୱରଙ୍କ ମନୋଭାବ ମୋ ଉପରେ ଅଛି କି ମୋତେ ରକ୍ଷା କରିବା ପାଇଁ ତାଙ୍କେ ଚାହୁଁଛନ୍ତି, ହେଲେ ଏଇ ଭାବନା ମୋ କଣ ଲାଗିବ? ମିଠା ଲାଗିବ ନା ପିତା ଲାଗିବ?
ମିଠା ଲାଗିବ।
ମିଠା ଲାଗିବ। ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ନୂତନ ଜୀବନ ଦିଏ। ଯଦି ଆମେ ଦେଖିବା ଯିଶାଇୟ ପୁସ୍ତକ 55:1-3, ପରମେଶ୍ୱର ବାକ୍ୟ କହେ, ପରମେଶ୍ୱର ଆମକୁ ଖାଇବା ପାଇଁ ଦିଅନ୍ତି, ଆଉ ତାପରେ ତାଙ୍କ ଆମମାନଙ୍କୁ ନିବେଦନ କରନ୍ତି, ତାପରେ ତାଙ୍କ ପ୍ରତିଜ୍ଞାକୁ ଆମକୁ ଦିଅନ୍ତି। ହେଲେ ପ୍ରିୟ ଭାଇମାନେ, ଆଜି ଏହି ସମୟରେ ଆମେ କଣ ଶିକ୍ଷା, ମାନେ ଈଶ୍ୱର ଆମମାନଙ୍କୁ କଣ ଶିକ୍ଷା ପାଇଁ ଦେଉଛନ୍ତି ଏବଂ ଆମେ ତାଙ୍କର ବାକ୍ୟ କି ପ୍ରକାର ଶିଖିପାରିବା, ତାହା ଦ୍ୱାରା ଆମେ ସେ ମିଷ୍ଟାନ ଭୋଜନ ଆମେ କଣ କରିପାରିବା? ଅନୁଭବ କରିପାରିବା। ଯିଶାଇୟ 56ର 55ର 6ରେ ଲେଖା ଅଛି, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ତାହାଙ୍କୁ ଅନ୍ୱେଷଣ କରୁ। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କ ଠାରେ ପ୍ରାର୍ଥନା କର।
ଓଡ଼ିଆରେ ଗୋଟେ କହାବତ ଅଛି, ବନ୍ଧ ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପାଣି ଥାଉ ବନ୍ଧ ବାନ୍ଧ, ପାଣି ଉଡ଼ିଗଲେ ହଂସ ଉଡ଼ିଯିବ, ଜୀବ ହେବ ନରଖର। ବର୍ତ୍ତମାନ ଆମକୁ ସମୟ ଦିଆହେଇଛି ଈଶ୍ୱରଙ୍କ ଆଜ୍ଞାକୁ ପଢ଼ିବା ପାଇଁ, ଈଶ୍ୱରଙ୍କର ସେ ସୁନ୍ଦର ଯୋଜନାକୁ ଆମେ ଜାଣିବା ପାଇଁ, ଈଶ୍ୱରଙ୍କ ମନୋଭାବକୁ ଆମେ ଜାଣିବା ପାଇଁ, ଈଶ୍ୱରଙ୍କ ଆଶୀର୍ବାଦକୁ ଆମେ ଜାଣିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ ମିଠା। ଏହାକୁ ଯୋଉ ଲୋକ ପଢ଼େ, ସମୟ ନେଇକରି, ସମୟ ବିତାଇକରି, ତାର ସମୟ ନଷ୍ଟ ହୁଏ ନାହିଁ। ଯୋଉ ଜାଗାରେ ସେ ବସିକି ପ୍ରାର୍ଥନା କରେ, ସେ ସମୟ ନଷ୍ଟ ହୁଏ ନାହିଁ। ସେ ଈଶ୍ୱରଙ୍କ ବାକ୍ୟ ଶିଖିବା ପାଇଁ, କାହିଁକି ନା ଈଶ୍ୱରଙ୍କର ବାକ୍ୟରେ ମିଷ୍ଟାନ ଭୋଜନ ଅଛି। ଆପଣ ଯେତେବେଳେ କଷ୍ଟ ଥିଲେ ମଧ୍ୟ କିଛି ସମୟ, କିଛି ନିର୍ଦ୍ଦିଷ୍ଟ ସମୟ ନେଇକରି ଈଶ୍ୱରଙ୍କ ବାକ୍ୟ ପଢ଼ନ୍ତୁ। ଏହା ଆପଣମାନଙ୍କୁ ପାଇଁ ଜୀବନ ପାଇଁ ଜ୍ୟୋତି ଆଲୋକ ଦେଖାଇ ପାରିବ, ଆପଣଙ୍କ ପରିବାରକୁ ପରିବର୍ତ୍ତନ କରିପାରିବ, ଆପଣଙ୍କର ସବୁ କିଛିକୁ ଶାନ୍ତି ସମାଧାନ ଦେଇପାରିବ। ଈଶ୍ୱରଙ୍କ ବାକ୍ୟ କହେ, ଆଉ ଥରେ ପରମେଶ୍ୱର ନିମନ୍ତ୍ରଣ କରୁଅଛନ୍ତି, ପରମେଶ୍ୱର ନିମନ୍ତ୍ରଣ କରୁଅଛନ୍ତି, ଯଦି ଦେଖ, ଯେଉଁ ଗୋଷ୍ଠୀଙ୍କୁ ତୁମେ ଜାଣ, ତାହାକୁ ତୁମ୍ଭେ ଆହ୍ୱାନ କରିବ। ଈଶ୍ୱରଙ୍କ ବାକ୍ୟ କଣ କହୁଛି? 55ର 5ରେ ପରମେଶ୍ୱର କହୁଛି, ଈଶ୍ୱର କହୁଛନ୍ତି, ମୁଁ ତୁମକୁ ଆହ୍ୱାନ କରୁଛି, ତୁମକୁ ଡାକୁଅଛି, ନିମନ୍ତ୍ରଣ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କର ମଣ୍ଡଳୀକୁ ପରମେଶ୍ୱର ନିମନ୍ତ୍ରଣ ଦେଇ ଡାକୁଅଛନ୍ତି। ମୋ ପାଖରେ ମିଷ୍ଟାନ୍ନ ଭୋଜନ ଅଛି, ମୋ ପାଖରେ ରାସ୍ତା ଅଛି, ମୋ ପାଖରେ ଈଶ୍ୱରଙ୍କ ବାକ୍ୟ, ଯେଉଁ ବାକ୍ୟ ମୁଁ କହିଛି, ଏହା ହେଉଛି ପ୍ରେମପତ୍ର। ଆସନ୍ତୁ ଆମେ ସମସ୍ତେ ଏହି ପ୍ରେମପତ୍ରକୁ ଗ୍ରହଣ କରିବା ଏବଂ ଈଶ୍ୱରଙ୍କ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରିବା, କାହିଁକି ନା ଈଶ୍ୱରଙ୍କ ବାକ୍ୟ ହେଉଛି ଆମମାନଙ୍କ ପାଇଁ ଗୋଟେ ଶକ୍ତିଶାଳୀ ଅସ୍ତ୍ର ଏବଂ ଏ ଅସ୍ତ୍ର ବ୍ୟବହାର କଲେ ଆମେ ଉଦ୍ଧାର ପାଇବା। ଆମଙ୍କ ପରିବାର, ପୁଅ ଝିଅ, ମଣ୍ଡଳୀ, ସମାଜ ସମସ୍ତେ ଉଦ୍ଧାର ପାଇବେ। ଆସନ୍ତୁ, ଈଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆମମାନେ ଶେଷ ପ୍ରାର୍ଥନା କରିବା ପୂର୍ବେ ଆଉ ଥରେ ଆପଣଙ୍କୁ ମନେ ପକାଉଛି, ଆମମାନଙ୍କୁ ଯଦି ଆପଣଙ୍କ କୌଣସି ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି ବା କୌଣସି ନିର୍ଦ୍ଦିଷ୍ଟ ପ୍ରାର୍ଥନା ଅଛି, ହେଲେ ଆପଣମାନେ ଯେଉଁ ଆମକୁ ହୋପ୍ ଟିଭି ଚ୍ୟାନେଲରେ ଯେଉଁ ନମ୍ବର ଦିଆହେଇଛି, ସେଇଠି ଆପଣମାନେ ଦୟାକରି କଲ୍ କଲେ ଆପଣମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଜୀବନ୍ତ ସର୍ବସୃଷ୍ଟିକର୍ତ୍ତା ସୈନ୍ୟାଧିପତି ସଦାପ୍ରଭୁ, ଆମେ ବର୍ତ୍ତମାନ ବଢ଼ିଆ ବାକ୍ୟ ଗୁଡ଼ା ଶିଖିଲୁ ତୁମରି ବାକ୍ୟ। ଆସନ୍ତୁ ଆମକୁ ବୁଝିବା ପାଇଁ ଏବଂ ତୁମର ବାକ୍ୟ ପଢ଼ିବା ପାଇଁ ଏବଂ ତୁମରି ପଥରେ ଚାଲିବା ପାଇଁ ଆମେ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି, ବିଶେଷ କରି ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କୁ ତୁମ ପଥରେ କଢ଼ ନିଅ ବୋଲି, କଢ଼ାଇ ନିଅ ବୋଲି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ କରୁଛୁ।
ଆମେନ୍।